ନମସ୍କାର। ଆଜି ଆମେ ଏକ ମୌଳିକ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜଟିଳ ଶାରୀରିକ ପ୍ରକ୍ରିୟା ବିଷୟରେ କଥା ହେବା। ଏହା ଏକ ଏମିତି ଶୃଙ୍ଖଳା ପ୍ରତିକ୍ରିୟା ଯେଉଁଥିରେ ଆମ ମନ ଆଉ ଶରୀର ଏକଦମ ତାଳମେଳ ରଖି କାମ କରନ୍ତି। ତେବେ ଚାଲନ୍ତୁ, ଏହା ଭିତରେ ଥିବା ବିଜ୍ଞାନକୁ ଟିକେ ସରଳ ଭାବରେ ବୁଝିବା।
ଆଚ୍ଛା, ପ୍ରଶ୍ନଟି ହେଉଛି, ଏକ ଇରେକ୍ସନ୍ ପ୍ରକୃତରେ ଆରମ୍ଭ ହୁଏ କେଉଁଠୁ? ଅଧିକାଂଶ ଲୋକଙ୍କର ଏହାକୁ ନେଇ ଗୋଟେ ଧାରଣା ଥାଇପାରେ, କିନ୍ତୁ ପ୍ରକୃତ ଉତ୍ତରଟି ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ।
ନା, ଏହା ସେଠାରୁ ଆରମ୍ଭ ହୁଏନି ଯେଉଁଠି ଆପଣ ଭାବୁଛନ୍ତି। ଏସବୁ କିଛି ଆରମ୍ଭ ହୁଏ ଆମ ମସ୍ତିଷ୍କରୁ। ହଁ, ଏହି ପୂରା ପ୍ରକ୍ରିୟାର କମାଣ୍ଡ ସେଣ୍ଟର ହେଉଛି ଆମର ମସ୍ତିଷ୍କ।
ଏହାକୁ କୁହାଯାଏ ଏକ ନ୍ୟୁରୋଭାସ୍କୁଲାର ପ୍ରକ୍ରିୟା। ଶବ୍ଦଟା ଟିକେ ଜଟିଳ ଲାଗୁଛି, କିନ୍ତୁ ଏହାର ଅର୍ଥ ହେଉଛି ଏହା ଏକ ଟିମ୍ ୱାର୍କ। ଏଥିରେ ଆମର ସ୍ନାୟୁ, ରକ୍ତନଳୀ, ହରମୋନ୍ ଆଉ ଏପରିକି ଆମ ମନୋବିଜ୍ଞାନ ମଧ୍ୟ ସାମିଲ। ସମସ୍ତଙ୍କୁ ଏକାଠି ମିଶି କାମ କରିବାକୁ ପଡ଼େ।
ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଏହି ପ୍ରକ୍ରିୟାର ପ୍ରଥମ ପାହାଚ କ'ଣ, ମାନେ ମସ୍ତିଷ୍କରୁ ଏହି ସିଗ୍ନାଲ କେମିତି ଆରମ୍ଭ ହୁଏ। କାରଣ ଏହି ସିଗ୍ନାଲ ଆରମ୍ଭ ହେବାର ପ୍ରକୃତରେ ଦୁଇଟି ଅଲଗା ଅଲଗା ରାସ୍ତା ଅଛି।
ତେବେ ପ୍ରଥମ ରାସ୍ତାଟି ହେଉଛି ମାନସିକ ଉତ୍ତେଜନା, ଯାହା ସିଧା ଆମ ମନରୁ ଆସେ, ଯେମିତିକି କୌଣସି ଚିନ୍ତା, ଦୃଶ୍ୟ କିମ୍ବା କଳ୍ପନାରୁ। ଆଉ ଦ୍ୱିତୀୟ ରାସ୍ତାଟି ହେଉଛି ଶାରୀରିକ ଉତ୍ତେଜନା, ଯାହା ସିଧାସଳଖ ସ୍ପର୍ଶରୁ ଆସେ ଏବଂ ଏହା ମେରୁଦଣ୍ଡ ଦେଇ କାମ କରେ।
ତେବେ ମସ୍ତିଷ୍କ ତ ସିଗ୍ନାଲ ପଠେଇଦେଲା, କିନ୍ତୁ ସେହି ଇଲେକ୍ଟ୍ରିକାଲ ସିଗ୍ନାଲ କେମିତି ଏକ ଶାରୀରିକ କ୍ରିୟାରେ ପରିଣତ ହୁଏ? ଆଚ୍ଛା, ଏଇଠି ହିଁ ରସାୟନ ବିଜ୍ଞାନର ଭୂମିକା ଆସେ।
ଆମ ଶରୀରରେ ଗୋଟେ ରେଷ୍ଟ ଆଣ୍ଡ ରିଲାକ୍ସ ସିଷ୍ଟମ ଅଛି, ଯାହାକୁ ପ୍ୟାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ କୁହାଯାଏ। ଏହି ସିଷ୍ଟମ ହିଁ ଇରେକ୍ସନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦିଏ ଆଉ କୁହେ, "ଓକେ, ସବୁ ଠିକ୍ ଅଛି, ଆଗକୁ ବଢ଼।"
ଆଉ ଏହି ରାସାୟନିକ ମେସେଜର ଷ୍ଟାର ପ୍ଲେୟର କିଏ ଜାଣିଛନ୍ତି? ଗୋଟିଏ ଛୋଟିଆ ଅଣୁ, ଯାହାର ନାଁ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ଯଦି ଗୋଟିଏ କଥା ମନେ ରଖିବେ, ତେବେ ଏହାକୁ ମନେ ରଖନ୍ତୁ, କାରଣ ଏହା ହିଁ ସେହି ଚାବି ଯାହା ପୁରା ଶାରୀରିକ ପ୍ରକ୍ରିୟାକୁ ଆରମ୍ଭ କରେ।
ତେବେ ଯେମିତି ହିଁ ନାଇଟ୍ରିକ୍ ଅକ୍ସାଇଡ୍ ରିଲିଜ୍ ହୁଏ, ଏହା ଗୋଟିଏ ଦ୍ରୁତ ଚେନ୍ ରିଆକ୍ସନ୍ ଆରମ୍ଭ କରିଦିଏ। ଏହା ପେନିସ୍ ଭିତରେ ଥିବା ସ୍ମୁଥ୍ ମାଂସପେଶୀକୁ କହେ, "ରିଲାକ୍ସ କର।" ଆଉ ଯେତେବେଳେ ସେଗୁଡ଼ିକ ରିଲାକ୍ସ କରନ୍ତି, ରକ୍ତ ନଳୀଗୁଡ଼ିକ ଚଉଡ଼ା ହୋଇ ଖୋଲିଯାଏ।
ବାସ୍, ରାସାୟନିକ ମେସେଜ ତ ପହଞ୍ଚିଗଲା। ଏବେ ଚାଲନ୍ତୁ ଦେଖିବା ଏହା କେମିତି ଏକ ବଡ଼ ଶାରୀରିକ ପରିବର୍ତ୍ତନ ଆଣେ। ଆପଣ ଏହାକୁ କହିପାରିବେ ଯେମିତିକି ଫ୍ଲଡ୍ ଗେଟ୍ ଖୋଲିବାର ସମୟ ଆସିଗଲା।
ଦେଖନ୍ତୁ, ପେନିସ୍ ଭିତରେ ଦୁଇଟି ସ୍ପଞ୍ଜ ଭଳି ଚେମ୍ବର ଥାଏ, ଯାହାକୁ କର୍ପୋରା କାଭର୍ନୋସା କୁହାଯାଏ। ମାଂସପେଶୀ ରିଲାକ୍ସ ହେବା ମାତ୍ରେ ରକ୍ତ ଦ୍ରୁତ ଗତିରେ ଏହି ଚେମ୍ବରଗୁଡ଼ିକରେ ପଶିଯାଏ ଓ ସେଗୁଡ଼ିକୁ ପୂରା ଭରିଦିଏ, ଠିକ୍ ଯେମିତି ଗୋଟେ ଶୁଖିଲା ସ୍ପଞ୍ଜ ପାଣି ଶୋଷିନିଏ। ଏହି ଦ୍ରୁତ ରକ୍ତ ପ୍ରବାହ ଯୋଗୁଁ ହିଁ ପ୍ରସାରଣ, କଠିନତା ଓ ଦୈର୍ଘ୍ୟ ବୃଦ୍ଧି ପାଏ।
କିନ୍ତୁ କେବଳ ରକ୍ତ ଭିତରକୁ ଆସିବା ଯଥେଷ୍ଟ ନୁହେଁ, ତାକୁ ସେଇଠି ଅଟକେଇ ରଖିବା ବି ଦରକାର। ଏଇଠି କାମରେ ଆସେ ଭେନୋ ଅକ୍ଲୁଜନ ମେକାନିଜିମ୍। ସରଳ ଭାଷାରେ କହିଲେ, ଟିସ୍ୟୁଗୁଡ଼ିକ ଫୁଲିବା ପରେ ସେଗୁଡ଼ିକ ରକ୍ତ ବାହାରକୁ ନେଉଥିବା ଶିରା ଉପରେ ଚାପ ପକାନ୍ତି। ଏହା ଗୋଟେ ୱାନ୍ ୱେ ରାସ୍ତା ଭଳି କାମ କରେ। ରକ୍ତ ଭିତରକୁ ଆସିପାରେ, କିନ୍ତୁ ସହଜରେ ବାହାରକୁ ଯାଇପାରେନି।
ଆଉ ଏହି ଚମତ୍କାର ଲକିଂ ମେକାନିଜିମ୍ର ଫଳାଫଳ କ'ଣ? ଏକ କଠିନ ଏବଂ ସ୍ଥିର ଇରେକ୍ସନ୍ ହାସଲ ହୁଏ ଆଉ ତାହା ବଜାୟ ରହେ।
ଏବେ ଏହି ପୂରା ପ୍ରକ୍ରିୟାକୁ ଏକ ଭଲ ସପୋର୍ଟ ଷ୍ଟ୍ରକ୍ଚରର ମଧ୍ୟ ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା ଏଥିରେ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ସାହାଯ୍ୟ କରନ୍ତି।
ସେହି ରକ୍ତଭର୍ତ୍ତି ଚାମ୍ବରଗୁଡ଼ିକର ଚାରିପଟେ ଏକ ମଜବୁତ ଫାଇବ୍ରସ୍ ସ୍ତର ଥାଏ, ଯାହାର ନାଁ ଟ୍ୟୁନିକା ଆଲବୁଜିନିଆ। ଯେତେବେଳେ ଚାମ୍ବରଗୁଡ଼ିକ ରକ୍ତରେ ଭର୍ତ୍ତି ହୋଇଯାଏ, ଏହି ସ୍ତରଟି ଟାଣ ହୋଇଯାଏ ଏବଂ କଠିନତା ବଜାୟ ରଖିବାରେ ସାହାଯ୍ୟ କରେ। ଆପଣ ଏହାକୁ ଏକ ଷ୍ଟ୍ରକ୍ଚରାଲ ସପୋର୍ଟ ବୋଲି ଭାବିପାରିବେ।
ଆଉ ଏଠି ଆମେ ଟେଷ୍ଟୋଷ୍ଟେରୋନକୁ ବି ଭୁଲି ପାରିବାନି। ଦେଖନ୍ତୁ, ଏହା ସିଧାସଳଖ ଇରେକ୍ସନ୍ କରାଏନି, କିନ୍ତୁ ଏହା ପର୍ଦ୍ଦା ପଛରେ କାମ କରୁଥାଏ। ଏହା ଯୌନ ଇଚ୍ଛା ବା ଲିବିଡୋ ପାଇଁ ଜରୁରୀ, ନାଇଟ୍ରିକ୍ ଅକ୍ସାଇଡ୍ ଉତ୍ପାଦନରେ ସାହାଯ୍ୟ କରେ ଆଉ ସ୍ନାୟୁ ଏବଂ ଟିସ୍ୟୁକୁ ସୁସ୍ଥ ରଖେ। ଏହାକୁ ଆପଣ ଏକ ଜରୁରୀ ସପୋର୍ଟ ଟିମ୍ ବୋଲି କହିପାରିବେ।
ତେବେ ଆମେ ଦେଖିଲେ ଏହା କେମିତି ଅନ୍ ହୁଏ, କିନ୍ତୁ ଏହା ଅଫ୍ କେମିତି ହୁଏ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପୂରା ପ୍ରକ୍ରିୟା ଆମକୁ ଆମ ସାମଗ୍ରିକ ସ୍ୱାସ୍ଥ୍ୟ ବିଷୟରେ କ'ଣ କହେ? ଚାଲନ୍ତୁ, ଏହାର ମୁଖ୍ୟ ବାର୍ତ୍ତାକୁ ବୁଝିମା।
ତେବେ ଯେମିତି ଗୋଟେ ଅନ୍ ସୁଇଚ୍ ଅଛି, ଠିକ୍ ସେମିତି ଗୋଟେ ଅଫ୍ ସୁଇଚ୍ ବି ଅଛି। ମନେ ଅଛି ସେଇ ରେଷ୍ଟ ଆଣ୍ଡ ରିଲାକ୍ସ ସିଷ୍ଟମ କଥା? ତାର ଠିକ୍ ଓଲଟା ହେଉଛି ଫାଇଟ୍ ଅର୍ ଫ୍ଲାଇଟ୍ ସିଷ୍ଟମ। ଯେତେବେଳେ ଏହି ସିଷ୍ଟମ କାମ କରେ, ଏହା ନରାଡ୍ରେନାଲିନ୍ ଭଳି କେମିକାଲ ରିଲିଜ୍ କରେ, ଯାହା ମାଂସପେଶୀକୁ ପୁଣି ସଂକୁଚିତ କରିଦିଏ, ରକ୍ତନଳୀକୁ ସଂକୀର୍ଣ୍ଣ କରିଦିଏ ଆଉ ରକ୍ତ ବାହାରକୁ ଚାଲିଆସେ।
ତାହେଲେ ଏସବୁ ବୁଝିବା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଏହି ପ୍ରକ୍ରିୟା ହେଉଛି ଆମ ସାମଗ୍ରିକ ସ୍ୱାସ୍ଥ୍ୟର ଏକ ବାରୋମିଟର। ଏହା ଠିକ୍ ଭାବେ କାମ କରିବା ପାଇଁ ସୁସ୍ଥ ସ୍ନାୟୁ, ସନ୍ତୁଳିତ ହରମୋନ୍ ଏବଂ ଭଲ ରକ୍ତ ସଞ୍ଚାଳନ ଦରକାର।
ମାନସିକ ଚାପ, ହୃଦରୋଗ, ମଧୁମେହ କିମ୍ବା ଧୂମ୍ରପାନ ଭଳି ଜିନିଷ ଏହି ସୂକ୍ଷ୍ମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିପାରେ। ସେଥିପାଇଁ ମର୍ଣ୍ଣିଂ ଉଡ୍କୁ ମଧ୍ୟ ଏକ ଭଲ ସଂକେତ ଭାବେ ଧରାଯାଏ, କାରଣ ଏହା ସୂଚାଏ ଯେ ଶରୀରର ଏହି ମେକାନିଜମ୍ ଠିକ୍ ଭାବେ କାମ କରୁଛି।
ଯାହା ଆମକୁ ଶେଷ ପ୍ରଶ୍ନ ପାଖକୁ ଆଣିଦେଉଛି, ଯଦି ଏହି ଜଟିଳ ପ୍ରକ୍ରିୟା ସାମଗ୍ରିକ ସ୍ୱାସ୍ଥ୍ୟର ଏକ ଦର୍ପଣ, ତେବେ ଏହା ଜଣଙ୍କର ନିଜ ସ୍ୱାସ୍ଥ୍ୟ ବିଷୟରେ କେଉଁ ସଂକେତ ଦେଉଛି? ଏହା ନିଶ୍ଚିତ ଭାବରେ ଚିନ୍ତା କରିବା ଭଳି ଏକ କଥା।